ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଆର୍ ଇଆଡ଼େ ଦେଖୁନ୍, ଏଇଟା ଚାହା ଟିକେ ବସେଇ ଦେଇଛେଁ ଇଆଡ଼େ, ଆରୁ ଇଆଡ଼େ ଦାଇଲକେ ଭାଜି ଦଉଛେଁ, ଆର୍ ଭାତ ପାନି ଟିକେ ବସେଇ ଦେଇ ସାରିଲିନ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୋର୍ ଚାହା ବି ହେଇଗଲାନ। ବେଲେ ଏଛେନ୍ ସେ ଛୁଆମାନେ ଆସୁଛନ୍ ପରେ ବେଲେ ବସେଇ ଦେଇଛେଁ, ଟିକେ ଭୋକେ ଆସୁଥିବେ ବୋଇଲି। ଆରୁ ଆସୁନ୍ ସାର୍ ଖାଇବା ଲାଗି ମାଗବେ କିନି। ବିସ୍କୁଟ ଖାଏସନ୍, ଆର୍ କେହି ଇଟା ନି ଖାନ୍। ଆମର୍ ପୁଚୁ ବି ଆର୍ ସେ ବି ନି ହେଲେ ମ୍ୟାଗି ଖାଏସି। ସବୁବେଲେ ମ୍ୟାଗି ଖାଇଲେ ହେଲେ ଭଲ୍ କାଁ ବୋଲିକରି କିନି ତାହାକେ ବିସ୍କୁଟ ଦେଇଦେସୁଁ। ଆର୍ ଯେନ୍ ଦିନ ଜିଦି ଧରବା ନାଇଁ ମ୍ୟାଗି ଖାଇମି ଏକା ବୋଲିକରି କଲେଜ ଚଲି। ବାକି ଆମର୍ ବମଡ଼ା ନିନି କିନି କିଛି ନି ଖାଏ, ଖାଲି ବିସ୍କୁଟ ଖାଏସିନ। ଆର୍ କେନ୍କେ ଯିବା ବେଲେ ବି ଭୁଜି ଭୁଜା ଏଇଟା ସେଟା କିଛି ଖାଇନି କି ବାହାରର ଜିନିଷ୍ ନି ଖାଏ। ଦୁଇ ଛୁଆ ହେନ୍ତା କରସନ୍। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍ ଫ୍ରେଣ୍ଡସ୍, ଆମର ଛୁଆମାନେ ଆସିଗଲେ। ଏ ବୁଇ, ହାଏ। ଦେଖିଲେ, ଏଇଟା କାହିଁ ଯାଇଥିଲୁ ମମି ଗୋ? ବଙ୍ଗାଲେ। ବାପରେ, କେନ୍ତା ବଢିଆ ଦିଶଛି ରେ ମୋର୍ ଭିଲିଆନ ରେ। ଆଜି ଭିଲିଆନ ଲେଖେ ନା ଦିଶବା ରେ। ଇସ୍ ଓ ଝିଅ, ଥଣ୍ଡା ବୋତଲ କେନ୍ତା ଜର ଆଣିଥିଲା ବୁଆ। ଛିରେ ନି ଖୋଲ ର, ଛିରେ ଛିରେ, ଗଧ ଛୁଆରେ, ଏ ଗଧ ଛୁଆରେ। ଆସୁନ୍ ସାର୍ ମୋବାଇଲରେ ଲାଗଲା, ତାର ଗେଞ୍ଜି ଗୁଟେ ଏଟା ଖୋଲିଦେଲାନ। କାଁ ହେଲା ଯେ, କାଁ ହେଲୁ ଯେ ବୁଇ? ଦିଦି ଏତକର ଦେଖ, ଥଣ୍ଡା ବୋତଲ ଘିନି ଯିମି ବେଲାନ ପଲାଲା। ଦେଖୁନ୍, ଏଇଟା ଦୁଇ ଦୁଇ ଖଣ୍ଡ କରିଦେଇଛେ, ଆର୍ ପାତଲଘଣ୍ଟାକେ ଦେଇଦେମି ଏଇଟା। ଆରୁ ବାଇଗଣ ଗୋଟେ କାଟି ଦେଇକରି ଦାଇଲକେ ଲଗେଇଦେମି। ଆର୍ ଏତି ଯାଇଛେ ସେ ନିନିକେ ଖୁଆବାର୍ ଲାଗି। ଦାଇଲ ବସେଇଦେଲି। ଆର୍ ଆମର୍ ଘରେ ଯେତେ ଜିନିଷ୍ ହେଲେ ବି ଚାହାରେ ଯେ ସବୁ ଜିନିଷ୍ ଖାଏସନ୍। ଚାହାରେ ଏଇଟା ଇଟଲି ଖାଉଛେ, ସେନୁ ଇଟଲି ଧରିକିରି ଆସିଥିଲେ। ମୁଇଁ କାଣା କର୍ମି ବୋଲି ଭାବିକି ରଖା ହେଇଥିଲି ବୁଆ। ପାଏନ୍ କେତେବେଲୁ ଫୁଟି ଯାଇଥିଲା ନ, ବେଲେ ଏମାନେ ଆଇଲେ କିନି ବେଲେ ମୁଇଁ ସେଥିର୍ଲାଗି ବନ୍ଦ କରିଦେଇଥିଲି। ଆର୍ ଏଇଟା ଲଗେଇଦେଲି ଚାଉଲକେ। କାଁ ବୋଇଲି ଯେ ଏତେ ଦାଇଲ ହେଲାନ।
ଦେଖି ଆସ।
କାହିଁକିନା ଯେନ୍ ଘିଡ଼ ଘିଡ଼ ଚଡ଼ ଚଡ଼ ବର୍ଷା ହେଲା ବେଲକେ ଦେଖ, ଏଇଟା ଲେସୁନ ଦେଇ ଦଉଛେଁ।
ହଁ।
ଆମର ଏଇଟା ଟିକେ ବି ବର୍ଷା ନି, ଖାଲି ପବନ ଢିକ ଢାକ ଢିକ ଢାକ ଢିକ ଢାକ ପଡି ପଡି କରିକି ନି।
ହଁ। ଖରା ବର୍ଷିଲା ଗୋ।
ହଏ, ଖରା ବର୍ଷା ହେଲା ପରେ ସବୁଆଡେ ହେଲା।
ବହୁତ ଖରା।
ବାକି ନାଇଁ।
ଅଧା ଘଣ୍ଟା ତ ବର୍ଷା ପଡିଥିଲା, ଯେନ୍ ଅଧା ଘଣ୍ଟା ବର୍ଷା ପଡିଥିଲା କି ପୁରା ବହୁତ ବର୍ଷା ପଡିଥିଲା। ସତେ ଏନ୍ତା କି ପୁରା କହିଲେ।
କେତେ ଗୋଟେ ଭଲ ଲାଗିଥିବା ତାଙ୍କର ଘର ଗୋଟେ, କେତେ ମଜା ଲାଗିଥିବା।
ହଁ, ବରା ନାଲା ତ ଆରକେ ମାସେ ଗୋଟେ କେନ୍ତା ନେଇଗଲା।
ହଁ, ମହାପ୍ରଭୁ ବହୁତ ହଜାର ହେଇଥିବେ ନା?
1500 ଟା ବରାତି।
1500 ବରାତି ହେଇଥିବେ।
ହଁ।
ମହାପ୍ରଭୁ ପୂଜା କଲେ ସବେ ସବୁଆଡେ ସ୍ନେହ ମମତାରେ ଝୁଲି ଯାସନ୍ କିନି। ତାହେଲେ ଏଇଟା ଖୋଲି ଚୁମକି ଘର କେନ୍ତା ଲାଗିଥିବା ଯେ ଭା।
ହଁ।
ଏତ୍କି ଏତ୍କି ଲୋକ ବେଲେ ସେ ବଡ଼ଟେ ଘର ବୋଲିକେ ଜଣା ନି ପଡଲା।
କେନ୍ତା ସଜେଇଥିଲୁ ଆମେ।
ହଁ ରେ, ମସ୍ତ ସଜା ହେଇଛି ବାହାର ତ, କେତେ ସୁନ୍ଦର ସଜା ହେଇଥିଲା ରେ। ପୁରା ମହାପ୍ରଭୁ କେତେ ସୁନ୍ଦର କରି ଆଇଛନ୍ ବ। ତାର ଶାଶୁ ଶ୍ୱଶୁରର ଖୁସି କିଏ ଦେଖେ।
ଭକ୍ତିଆ ଲାଗିନି।
ହଁ, ସଭେ ଯାକର ମାଇ ପିଲା ସଭେ।
ଦାଦା ବି।
ହଁ, ଏବେ ଦୀପକ ବି ସବୁବେଲେ ମହାପ୍ରଭୁ ମହାପ୍ରଭୁ ହେଇଯାଉଛନ୍, ଦେଖିଥିବୁ।
ହୁଁ। କେନ୍ତା ବୋଲୁଛନ୍, ଆମେ ଆଗୁ କେନ୍ତା କେନ୍ତା ଚଲୁଥିଲା ଆଉ ଏବେ କେନ୍ତା କେନ୍ତା ଚଲୁଛେ।
ଆରୁ ଯାହା ଭାଗ୍ୟ ଥିଲେ ବି।
ଭଗବାନଙ୍କ ଲାଗି ତମେ କେନ୍ତା ହେଲା।
କିଏ ଦୀପକ?
ଦାଦା।
ହଁ।
କେନ୍ତା କିନା କେନ୍ତା ହେଲା, ମହାପ୍ରଭୁ ଦେଲେ କି ତ ଆମେ।
ହଁ, ସତ କଥା। ଯେ ମହାପ୍ରଭୁ ମୋହରେ ଲାଗିଗଲା ଆର୍ ତାହାକେ କିଛି ନି ଦିଶେନ।
ମୁଇଁ ବଲାଙ୍ଗୀର ତ ବଲାଙ୍ଗୀର, ଇନେ ଏତ୍କି ବଡ଼ ଯାତ୍ରା ହେଲା ଯେ ଯାଇ ନି ପାରିନି ପରେ ମତେ ଭଲ୍ ନି ଲାଗଲା ଟିକେ ବି। ସେ ବାପ ଆମେ ଦୁଇ ଜଣ ଥିଲୁ ବୋଲିକି ଜଣା ନି ପଡଲା ରନ୍ଧା ବଢା।
ଆସିକି ବୋଲେ କାନଟା ଏମିତି ପିନ୍ଧେଇ ଦବ ମତେ ବୋଲୁଛେ, ଏଡ଼େ କାନଟା ଦୁଇଟା ରଖିକିନା ତୋର ବେବି ମାକେ ପିନ୍ଧେଇ କରାବ ବୋଲୁଛେ।
କିଏ ମିଞ୍ଚୁ କେ?
ହଁ।
ହଁ, ତୋର ମା ନି ଆଇବା, ଯିବୁନୁ ବଲ ତୋର ମା ବାପା।
କେବେ ହେବି?
ନି ଜାନି।
କାନଟା ରଖିଛୁ ଗୋ।
କାଲି ଟିଞ୍ଚୁରଟା ସ୍କୁଲ ଖୋଲବା କାଣା ବୋଲୁଥିଲା।
କେବେ କାମ ଚାହିଁବ
ଆଜି ଆବେ କି ନାଇଁ?
କିଏ
କି
ଦେଖୁନ୍, ଦାଇଲ ପରଜି ଦେଲି, ଦାଇଲ ହେଇଗଲା।
ବୁଆ ବିହା
ଭାତ ବି ଦେଖୁନ୍ ହେଇଗଲାନ। ମୁଇଁ ଯାଉଛେଁ ତାହାକେ ଓହ୍ଲେଇ ଦେମି। ଆର୍ ସେ କାଣା କାଣା ତୁନ୍ ଶାଗ ରାନ୍ଧବା ଇତି ପରେ। ମୁଇଁ ଭାତ ଦାଇଲ ଓହ୍ଲେଇ ଦେଇଥିଲେ ସେ ଏତକର କରବାନ। ହେଲାନ ରେ ଇତି ଭେଣ୍ଡି ହେଲାନ।
ଏ ରାଜା ତ ଧନ ମୋର କଥା ମାନ, ତୋର ଫୋନ ଟିକେ ଆଣିବି
ଦେଖୁନ୍, ଏଇଟା ମୁଇଁ ବାଇଗଣ କାଟିଦେଲି ଛୋଟ ଛୋଟ କରି କରି। ଆର୍ କିନି
ମୋର ଫୋନ ଚାର୍ଜ ନାଇଁ ନା, ଚାର୍ଜ ଟିକେ ଲଗେଇଦେମି ଯାଏସି।
ଏଡ଼େ ଏଡ଼େ କରି କାଟିଲେ ବି କିନି ପ୍ରେସରରେ ଟିକେ ଦେଲେ ଯେ ଏଇଟା ବୁଢ଼ା ବାଇଗଣ ଟିକେ ନି। ଦେଖୁନ୍, କେଡ଼େ କେଡ଼େ ମଞ୍ଜି ହେଇଛି ଏଇଟା।
ଆରେ ନେ।
ବୋଲେ ପ୍ରେସରରେ ଟିକେ ଦେଲେ ଯାଇକରି ଭଲ୍ କରି ସିଝି ପାରବା। ବୋଲେ ମୁଇଁ ତାହାକେ ଟିକେ ସିଝେଇ ଦଉଛେଁ। ନୁନ୍ ଟିକେ ଦେମି ନ ଖାଲି, ହଳଦୀ ତ ନି ଦିଅନ୍ ସନ୍ତୁଲାରେ। ଦେଖୁନ୍, ଜିରା ଟିକେ ଦେଇଦେଲି, ତାରପରେ ପାତଲଘଣ୍ଟାକେ ଦେଇଦେଲି, ଯେନ୍ତା ଏଇଟା ହେଇଗଲା। ତାରପରେ ଏଥିରେ ହଳଦୀ ଏକା ଦେଇଦେଲି ନ, ନୁନ୍ ଦେଇଦେଲି, ମିର୍ଚା ଟିକେ ଦେଇଦେଲି। ଏଇଟା ରାଗ ମିର୍ଚା ନି ସେକିନି ବୋଇଲେ ସାଧା ମିର୍ଚା। ଦେଖୁନ୍, ତାହାକେ ପୁରା ଭଲ୍ ଭାବେ ଘାଣ୍ଟି ଦେଲି, ଯେନ୍ତା ସଫ୍ଟ ହେଇଗଲା, ପୁରା ବିଲିଗଲା ପରେ ତାରପରେ ଯେ ମୁଇଁ ବେସାର ଦେଲି। ଆର୍ ଏଥର ମୋର୍ ପାଖେ ଜିରା ଥିଲା କିନି, ମୁଇଁ ହେଥିର୍ ଲାଗି ଜିରା ପରଜିଲି, ନି ହେଲେ ସୋରଷୋ ଟିକେ ବି ପରଜି ଦେସିଁ ଯେ ଜିରା ଟିକେ ଯଦି ବେସାର ରାନ୍ଧବେ ଆର୍ ପରଜିବେ ବୋଇଲେ ଭଲ୍ ଲାଗ୍ସି। ଆର୍ ଜହ ଝୋଲ୍ କଲେ ବି ଭଲ୍ ନି ଲାଗେ, ହେଥିର୍ଲାଗି ଏତ୍କି ଦେଲି। ଆଉ ଟିକେ ପାଏନ୍ ଦେମି ଏଥିରେ। ତାହିଁରେ ଭେଣ୍ଡି ଦେଇ ସାର୍ସି ଆର୍ ଯେତେ ପାଏନ୍ ଲାଗ୍ବାର୍ କଥା ଦେଇଦେମି ବୋଇଲି। ଆର୍ ଦେଖୁନ୍, ମୁଇଁ ଜହ ପାଏନ୍ ବି ନି କରେ, ଆର୍ ଯେତେ କମ୍ ପାଏନ୍ ଦେବେ କିନି ଜହ ଭଲ୍ ଲାଗ୍ସି, ସେଥିର୍ଲାଗି। ଦେଖୁନ୍, ହେଇଗଲା। ଆଲୁକେ କାଟିଛି, ପୁରା ଛୋଟ ଛୋଟ କରି କାଟିଛି, ପୁରା ପତଲା ପତଲା କରି ଦେଖୁନ୍। ଆର୍ ତାହାକେ ଦେଇଦେଲି, ତେଲ୍ ଟିକେ ଫୁଟିଗଲା ଯେନ୍ତା ଲେସୁନ୍ ଟିକେ ଦେଇଦେଲି, ସୋରଷୋ ଟିକେ ଦେଇଦେଲି, ଆରୁ ଏଟାକେ ଦେଇଦେଲି, ଭଲ୍ କରି ଧୋଇ ଧୁଆ ଦେଇକି ଦେଇଦେଲି। ତାର୍ପରେ ଆର୍ ଯେତେ ନୁନ୍ ହଲ୍ଦି ଲାଗ୍ବାର୍ କଥା ଦେଇଦେମି। ଆର୍ ପୁରା ତାହାକେ କିନି କଢ଼େଇରେ ଭଲ୍ ଭାବେ ଭାଜିଦେମି। ଆର୍ କୁନ୍ଦୁରୁଟା କିନି ଯେତେ ଇଟା କରି ଭାଜ୍ବେ କିନି ଭଲ୍ ଲାଗ୍ସି। ଦେଖୁନ୍, ଆର୍ ଏଥିରେ ଲାଷ୍ଟକେ ଯେ ମିର୍ଚା ଗୁଣ୍ଡ ଟିକେ ଅଧିକା ଦେମି ଏଥିରେ।